କମାଣ୍ଡର ସାର୍, ପେସେଣ୍ଟ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ, Be prepare.
Okay sir.
ଭାଇ, ଆରେ ମୋହନ, ତୁ ଆସିଛୁ?
ହଁ ଭାଇ, ଆଜି ମୋ ରାଧାର ନୂଆ କରି ଦୁନିଆ ଦେଖିବ। ଜେଲରଙ୍କୁ ଗୋଟେ ଦିନ ସମୟ ମାଗିଥିଲି, ସେ ଆସିବାକୁ ମୋତେ ଅନୁମତି ଦେଲେ।
ଭଲ ହେଲା, ଏତେ କଷ୍ଟ କରି ଯୋଉ ଅନ୍ଧୁଣୀକୁ ଆଖି ଦିଟା ଫେରାଇଲୁ, ସିଏ ଆଜି ପ୍ରଥମ ଥର ସେଇ ଆଖିରେ ତତେ ଦେଖିବ।
ନାଇଁ ଭାଇ ନାଇଁ, ସେ ମତେ ଦେଖିଲେ ଘୃଣା କରିବ, ଆଉ ପ୍ରଥମ କରି ପାଇଥିବା ଆଖି ଦିନରୁ ତା ଭରସା ତୁଟିଯିବ।
ଆଉ ସିଏ ଯଦି ପ୍ରଶ୍ନ କରିବ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଦୁନିଆ ଦେଖାଇଥିବା ସେ ମହାପୁରୁଷ ଜଣକ କିଏ?
ସେ ମହାପୁରୁଷ ଜଣକ ତୁ।
ନାଇଁ ମୋହନ, ନାଇଁ। ଆରେ ନିଜ ଜୀବନକୁ ବିପଦରେ ପକେଇ ତୁ ମେଡିକାଲରେ ଟଙ୍କା ଡିପୋଜିଟ କଲୁ, ଆଉ ତା ପାଇଁ ଯେତେ ସବୁ ତ୍ୟାଗ ତୁ କରିଛୁ ରେ ମୋହନ, ମୁଁ କେବେ ତ ଭବିଷ୍ୟତ ସହ ଏତେ ବଡ ଖେଳ ଖେଳି ପାରିବିନି।
ମୁଁ ମୋ ରାଧାର ଆଖିରେ କଷ୍ଟ ଆଉ ମନରେ କଷ୍ଟ ଦେଖିପାରିବିନି ଭାଇ। ଏ ଭାଇ, ପର ପାଖରେ ମୂଲ ଲାଗି ତତେ ଡାକ୍ତର କରିଛି, ତୁ ମୋ ପାଇଁ ଏ ଟିକିଏ ତ୍ୟାଗ କରିପାରିବୁନୁ?
ଏ ମୋହନ, ଆରେ ଏଟା ତ୍ୟାଗ ନୁହଁ, ଏଟା ଗଦ୍ଦାରୀ। ଆଉ ତୋ ପରି ଭାଇକି ମୁଁ ଏତେ ବଡ ଗଦ୍ଦାରୀ କରିପାରିବିନି।
ହଁ, ତୁ ପାରିବୁ। ଆବଶ୍ୟକ ପଡ଼ିଲେ ମୋ ରାଧାର ଖୁସି ପାଇଁ ତୁ ତାକୁ ବିବାହ ମଧ୍ୟ ହବୁ।
ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧାର ମନରେ ଖୁସି, ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ପରି ପାଗଳାମି କରିପାରିବିନି। ସବୁ ଜାଣି ଶୁଣି ନିଜ ସାନ ଭାଇର ଭବିଷ୍ୟତକୁ ଏତେ ବଡ ସର୍ବନାଶ କରିପାରିବିନି।
ତତେ ତ ମୋହନର ନିୟମ, ତୁ ମୋ କଥାରେ ରାଜି ହେଇଯା ଭାଇ, ତୁ ମୋ କଥାରେ ରାଜି ହେଇଯା।
ରେ ପାଗଳା, ତୁ ମଣିଷ ନା ମହାପୁରୁଷ? ଅନ୍ୟକୁ ଆଲୋକ ଦେବା ପାଇଁ ତୁ ନିଜେ କେତେ ଜଳିବୁ? ଆରେ ତତେ ତ ଦେଖିଲେ ମତେ ଈର୍ଷା ଲାଗୁଛି, ଆଉ ନିଜ ଉପରେ ମୋର ଘୃଣା ଆସିଯାଉଛି। ଗୋଟିଏ ମା ପେଟରୁ ଆମେ ଦି ଜଣ ଜନ୍ମ ନେଲେ ବି ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ କାହିଁକି?
ତୁ ସେମିତି କାହିଁ ଭାବୁଛୁ? ତୁ ପରା ମୋ ପାଇଁ କଳିଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ମୋ ମହେଶ ଭାଇ ପରି।
ଏ ମୋହନ,
ପେସେଣ୍ଟ ଆସିଛନ୍ତି।
ଠିକ ଅଛି।
ସତରେ ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡି ଯାଇଥିବା ବେରଙ୍ଗ ଫେଗୁଣଟା ତା ଜୀବନରେ ରଙ୍ଗ ବୁଣିଦବ। ମୁଁ ଆଜି ବହୁତ ଖୁସି।
ଦେଖ ମୋହନ, ତୋ ରାଧା ଆସିଛି।
ତୁମ ବିନା, ତୁମ ବିନା ସାଥୀ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା ସୁନା।
ମୁଁ ଏବେ ସବୁ ଦେଖିପାରିବି?
ହଁ, ତମେ ଏବେ ଦୁନିଆ ଦେଖିବା ପାଇଁ ସକ୍ଷମ ହେଇଛ। ହେଲେ ତମ ଆଖିରୁ ବ୍ୟାଣ୍ଡେଜ କରାଯିବା ପୂର୍ବରୁ ସର୍ବପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ? ସେ ଲୋକଟା ମୋହନ ନୁହେଁ ତ?
ନାଇଁ, ସେ ବଦମାସ ଲୋକଟାକୁ ମୋ ଆଖି ସାମ୍ନାରେ ପାଇଲେ ମୁଁ ଆଉଥରେ ଅନ୍ଧୁଣୀ ହେଇଯିବି।
ତାହେଲେ ତମେ କାହାକୁ ଦେଖିବାକୁ ଚାହୁଁଛ?
ମୁଁ ଦେଖିବାକୁ ଚାହେଁ ସେଇ ମହାନ ବ୍ୟକ୍ତିକୁ, ଯିଏ ମୋ ଅନ୍ଧାର ଦୁନିଆକୁ ମତେ ଆଲୋକିତ ଦେଇଛି। ମହାପୁରୁଷକୁ ଦେଖିବାକୁ ଚାହେଁ।
ଠିକ ଅଛି।
ଡକ୍ଟର ବାବୁ, ମୁଁ ତ ସବୁ ଦେଖିପାରୁଛି, ଆପଣ ଦେଖିପାରୁଛନ୍ତି ତ?
Really, I am very happy.
ବାପା, ତମେ ତାହେଲେ ସେଇ ନା ଯିଏ ଦିନ ରାତି ମୋ ପାଖରେ ବସି ମୋ ସେବା କରୁଥିଲ, ଏକାନ୍ତ ମତେ ଭଲ ପାଉଥିଲ, ତମେ ସେଇ ମହେଶ ନା?
ହଁ, ସେଇ ମହେଶ।
ହଁ, ସେଦିନ ମୁଁ ତମକୁ ଜାଣିପାରିନଥିଲି, ଯୋଉଥିପାଇଁ ମୁଁ ତମଠାରୁ ଦୂରେଇ ଯାଉଥିଲି। ଆଜି କିନ୍ତୁ ମୁଁ ତମର ବହୁତ ପାଖରେ, କାହିଁକି ନା ତମ ଭଳି ମୁଁ ଗୋଟେ ଜୀବନ ସାଥୀରେ ମତେ ପାଇବାକୁ ଯାଉଛି। କଣ ତମେ ମତେ ନିଜର କରିବ ନା?
ନା, ମୁଁ ପାରିବିନି।
ତୁ ପାରିବୁନୁ କାହିଁକି? ତୁ ପାରିବୁନୁ କାହିଁକି? ତୁ ଆଜି ଏଠି ରାଧା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଘରକୁ ବଧୂ ବେଶରେ ନେଇଯିବୁ।
ତୁ କାହିଁକି ବୁଝୁନୁ? କାହିଁକି ଏମିତି ଅବୁଝା ହଉଛୁ? କଣ ପାଇଁ ଏମିତି ପାଗଳାମି କରୁଛୁ?
ମୋ ଭାଇର ଖୁସି ପାଇଁ ଆଉ ଏ ନିଶା ରାଧାର ଓଠରେ ଟିକେ ହସ ଦେଖିବା ପାଇଁ।
ମହେଶ, ହଁ, ହେଲେ ଆପଣ କିଏ? ମହେଶ, ତାଙ୍କର ପରିଚୟ କଣ?
ଇଏ ମୋ ସାନ ଭାଇ ମୋହନ।
ଓ, ତମେ ତାହେଲେ ଏଠି ବି ଆସି ମୋ ପଛେ ପଛେ ଏଠି ବି ପହଞ୍ଚି ଗଲଣି। ଏମିତି ନିର୍ଲଜ ମୁହଁ ନେଇକି ଏଠିକି ଆସିବାକୁ ତମକୁ ଲାଜ ଲାଗୁନି?
ରାଧା, ତମେ କାହାକୁ କଣ କହି ଯାଉଛ?
କହୁଛି ଗୋଟେ ବିଶ୍ୱାସଘାତକକୁ, କହୁଛି ଗୋଟେ ବିଶ୍ୱାସ ପ୍ରତାରକକୁ।
ରାଧା,
ଏ ଭାଇ, ତାକୁ ଆଜି କହିବାକୁ ଦେ। ସିଏ ଯଦି ଆଜି ନ କହିବ ଆଉ କହିବ କେବେ? କହୁ ସିଏ, ଘୃଣାରେ ହଉ କି ପ୍ରେମରେ ହଉ। ଆରେ ମୁଁ ଆଜି ତା ପାଖରୁ ଦି ପଦ କଥା ଶୁଣିଲେ ଭାରି ଖୁସି ହେବି, ହଁ, ଭାରି ଖୁସି ହେବି।
ହଁ, ତମେ ଯେତେବେଳେ ଏତେ କଷ୍ଟ କରି ଏତେ ବାଟ ଆସିଛ, ତାହେଲେ ଆମ ବାହାଘର ଦେଖି ଦେଇକି ଯିବ ନା।
ଏ ରାଧା, ଆଲୋ ତମ ବାହାଘର ଦେଖିବି ବୋଲି ପରା। ଏଇ ଦେଖ, ମୁଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଛି। ନେ ଭାଇ, ମୋ ରାଧାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ପ୍ରେମିକାରୁ ଭାଉଜ ବନେଇ ଦେ।
ଏ ମୋହନ,
ଆରେ ମୋ ପ୍ରେମିକା ସିନା ମୋ ସାରା ଜୀବନ ମୋ ପାଖରେ ରହିଲାନି, ହେଲେ ମୋ ଭାଉଜ ହେଇ ଗୋଟେ ଛାତ ତଳେ ମୋ ଆଖି ସାମ୍ନାରେ ତ ରହିବ।
ଏ ମୋହନ, ମତେ କାହିଁକି ତୁ ଏମିତି ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ପ୍ରଶ୍ନବାଚୀର ଦୋଛକିରେ ଛାଡ଼ି ଦେଇ ନିଜକୁ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହଁ ରେ ଭାଇ, ମହାପୁରୁଷ ତୁ, ଯିଏ ମୋ ରାଧାକୁ ନୂଆ କରି ଜୀବନ ଦେଇଛି। ଆ ଭାଇ, ମୋ ରାଧା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ବଧୂ ବେଶରେ ସଜେଇ ଦେ। ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ। ଏ ଭାଇ, ତୁ ଆ।
ଆରେ ମୁଁ ରାଧା ମଥାରେ ସିନ୍ଦୁର ଦେଲେ ସେଇ ସିନ୍ଦୁର ତ ଛାତିରୁ ରକ୍ତ ହେଇ ବହିବ, ଆଉ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେଇ ଶଙ୍ଖା ଭାଙ୍ଗିରୁଜି ତୋ ହୃଦୟକୁ ଜାଳି ପୋଡି ପାଉଁଶ କରିଦବ।
ମୁଁ କେବେଠୁ ଜଳି ପୋଡି ପାଉଁଶ ହେଇଯାଇଛି, ଛାତିକୁ ପଥର କରିଦେଇଛି, ଆଉ ପଣ କରିଛି ବଞ୍ଚିବି ଏକା, ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।
ଫଗୁଣ ଲାଗେନି ଭଲ ତୁମ ବିନା, ରାତି ତ ଲାଗେନି ଭଲ ତୁମ ବିନା।